ରାୟଗଡା ଜିଲ୍ଲାରେ 2 ଦିନ ଧରି ଲାଗି ରହିଥିବା ଲଘୁଚାପ ଜନିତ ବର୍ଷା ସାଙ୍ଗକୁ କୋହଲା ପାଗ ଅଞ୍ଚଳର ଚାଷୀଙ୍କୁ ବେଶ୍ ପ୍ରଭାବିତ କରିଛି। ସୁନାର ଫସଲକୁ ଦେଖି ଚାଷୀଙ୍କ ମନରେ ଖୁସି ଅନୁଭୂତ ହେଉଥିବା ବେଳେ ମେଘୁଆ ପାଗ ଓ ବର୍ଷା ଭିଜା ଧାନ ଫସଲ ଦେଖି ବର୍ତ୍ତମାନ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଲେଣି। ଚଳିତ ବର୍ଷ ଉପଯୁକ୍ତ ପରିମାଣରେ ବର୍ଷା ହୋଇଥିବା ଯୋଗୁଁ ଧାନ ଫସଲ ଭଲ ହୋଇଥିଲା। ହେଲେ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ଧାନ ଭିଜି ନଷ୍ଟ ହୋଇଯିବା ଫଳରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। କେତେକ ଜମିରେ ଧାନ ପାଚି ନଷ୍ଟ ହୋଇଯାଇଥିବା ବେଳେ ଆଉ କେତେକ ଜମିରେ ଧାନ କାଟି ଚାଷୀ ଛାଡ଼ି ଦେଇଛି। ବିଲରେ ପାଣି ଜମି ରହିଥିବା ଯୋଗୁଁ ଶୁଖାଇବା ପାଇଁ ସମ୍ଭବ ହେଉନି। ଫଳରେ ପାଚି ରହିଥିବା ଧାନ ସବୁ ଗଜା ହୋଇଯିବା ସମ୍ଭାବନା ରହିଛି। ଏହାକୁ ନେଇ ଅଞ୍ଚଳର ଚାଷୀ ଭାଙ୍ଗି ପଡ଼ିଛି। କାଶୀପୁର, କଲ୍ୟାଣସିଂହପୁର, ଚନ୍ଦ୍ରପୁର, କୋଲନରା, ବିଷମକଟକ ବ୍ଲକ ଆଦି ଅଞ୍ଚଳରେ ଧାନ ଚାଷ ବର୍ଷା ଯୋଗୁଁ ବେଶ୍ ପ୍ରଭାବିତ ହୋଇଥିବା ସୂଚନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଉ 2 ଦିନ ବର୍ଷା ହେଲେ ବହୁତ କ୍ଷତି ଘଟିବ ବୋଲି ଚାଷୀ କହିଛନ୍ତି।
ପରିଚୟ?
ଆଜ୍ଞା, ନିଶିକା ଗଙ୍ଗାରାଉତ।
ତ କ'ଣ କହିବେ ଆଜି?
କ'ଣ କହିବା ଆଜ୍ଞା, ମେଘୁଆ ପାଗ ରହିଗଲା, ଧାନ ପଡ଼ିଗଲା। 3-4 ଦିନ ମେଘୁଆ ପାଗ ରହିଗଲା, ତଲେ ଡୁଲି ଯାଇଛି, ଅଧେ କାଟିଥିଲି, ଆହୁରି ଉପାୟ ନାହିଁ। ବିଲରେ ଯାଉଥିଲେ ଆଉ ମୋର ଦୁଃଖ ଦୁଃଖ କେମିତି ଲାଗୁଛି।
କେତେ ଏକର ଖଣ୍ଡେ ଆପଣଙ୍କର ନଷ୍ଟ ହେଇଛି?
ଏକର ଆଜ୍ଞା,
କେତେ କାଟିଥିଲେ?
ପୁରା ଅଧା ଏକର କାଟିଥିଲି ଆଜ୍ଞା।
ଆଉ ଖାଲି ଧାନ ନା ଆଉ କ'ଣ କ'ଣ କରୁଛନ୍ତି?
ମାଣ୍ଡିଆ ତ ପୁରା ଗଲା ଆଜ୍ଞା, ଦୁଇଟା ଗୁଡ଼ିଆରେ।
ଆଉ କ'ଣ କରୁଛନ୍ତି?
ମାଣ୍ଡିଆ ପାଚି ଯାଇଥିଲା, ଗୋଟେ ଦିନ ଇଏ କରିଥିଲି, ସମାନ ମେଘୁଆ ପାଗ ବାରି ଆଇଲା। ମାଣ୍ଡିଆ ଗୁଡ଼ିଆରେ ଏକା ଅଛି, ଧାନ ବିଲରେ ଏକା ଶୋଇ ଦେଇଛି, ମେଘୁଆ ପାଗ ରହିଗଲା, ଆଉ କିଛି ଉପାୟ ନାହିଁ।
ଆଉ କ'ଣ ପନିପରିବା ଆପଣ କରୁଛନ୍ତି କି?
ପନିପରିବା କରିନାହିଁ ଆଜ୍ଞା ମୁଁ।
ଆଉ କପା ଚାଷ ଆଉ ଅନ୍ୟ କିଛି ଚାଷ କରୁଛନ୍ତି?
ନାଇଁ, କପା ମୁଇଁ କରିନାହିଁ ଆଜ୍ଞା, ମାଣ୍ଡିଆ ଧାନ ଏକା।
ଆପଣଙ୍କ ନାଁଟି?
ମୋର ନାଁ ସାଇବୁ ନିଶିକା ମନେଇଗୁଡ଼ା।
ତ କ'ଣ ମେଘୁଆ ପାଗ ହେଲା ଆପଣଙ୍କ?
ମେଘୁଆ ପାଗଲା, କାଟି 8 ଦିନ ହେଇଗଲା, ପାଣି ହେଇଗଲା ସବୁ। ସେଥି ଯୋଗୁଁ ଆଜ୍ଞା ଦେଖ, ସବୁ ଧାନ ଶୁଖି ଏଇଟା ପୁରା ବିକିଗଲା। ଠିକ କରିବୁ, ଠିକ ଖାଇବୁ।
କେତେ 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 ଏକର ଖଣ୍ଡେ ଆପଣଙ୍କର ନଷ୍ଟ ହେଇଛି?
ଏକର କି କଣ, ମୋର ତ 2 ଏକର ଜମି ଅଛି, ଜଙ୍ଗଲ ଏକରେ ବିଲ ଏକରେ ପୁରା ନଷ୍ଟ ହେଇଗଲା।
କେତେ କ'ଣ କାଟିଥିଲେ ଆପଣ?
ଏ ଅଧ ଏକର ଖଡ଼ା ହେଇଥିଲା,
କେତେ ଆଣିଲେ ଏବେ ମଳେଇବାକୁ?
ସବୁ ଆଣିଲୁ, ସବୁ ପୋଇ ଯାଇଛି, ପୁରା ଭିଜି ଯାଇଛି, ପୁରା ଗଦା ହେଇଯାଇଛି। ବର୍ଷ ଆମର ଆହୁରି ଉପାୟ ନାହିଁନି। କଣ ବୋଲି କହିବେ? ସରକାର କହିଲେ କି ତ ଏବେ ନା କୋଉଠି ଯାଇକିରି କହିଯିବୁ, ଆମକୁ ତ ଜଣା ନାହିଁ କୋଉଠି ବୁଲିବା ପାଇଁ, କାହାକୁ କହିଲେ ହବ ସେଠି ଭାବୁଛି। ସରକାର ଆମକୁ କୁଡ଼ା ହେଲେ ସୁବିଧା ଦେଲେ ଭଲ ହେଇଥାନ୍ତା ଆଜ୍ଞା, କିଛି ଖାଇକିରି ବଞ୍ଚିବୁ, ଆମର ପରିବାର ବେକାର ନଷ୍ଟ ହେଇଗଲା।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ବନକଟାର ଆଜ୍ଞା।
ତ କ'ଣ କହିବେ?
ଆଜ୍ଞା, ମୋର ଧାନ ଏତିକି 2 ଏକର ଜମି ନଷ୍ଟ ହେଇଗଲା ଆଜ୍ଞା। ମୁଁ ମେଘ ପାଗର ହେବ ନାହିଁ ପୁରା ବୋଲି କାଟିଦେଲି ଆଜ୍ଞା। ତାପରେ ମେଘ ପାଗ ହେଇଗଲାରୁ ଟିକେ କମବ କମବ ବୋଲିକି ରହିଗଲା, ଆଉ ସେଟା ଧାନ ପୁରାପୁରି ଗଜା ହେଇଗଲା ଆଜ୍ଞା। ସେଟା କ'ଣ କଲେ ସେଟା ହେବ ବୋଲିକିରି ଆପଣଙ୍କୁ ଜଣେଇଲେ ଆଜ୍ଞା। ଯଦି କ'ଣ ସରକାର କ'ଣ ନିଷ୍ପତ୍ତି ନେବେ ସେଟା ଦେଖନ୍ତୁ ଆପଣମାନେ, ଆଉ କ'ଣ କରିବା। ଏତିକି ଜମି ନଷ୍ଟ ହେଇଗଲା। ଆଉ ଏବେ ଦେଖ, ଏଇଟା ଦେଖ ପୁରାପୁରି ଇଏ ହେଇଯାଇଛି। ଏବେ ସେଟା ପାଇଁ ମୁଁ ସକାଳେ ଆସିଲି, ସକାଳେ ଆସିକିନା ଆଉ ଏଇଟା ଉଲ୍ଟା ପାଲ୍ଟା କରୁଛି ଟିକେ କରା ଅଛି ବୋଲିକିନା। ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ଉଲ୍ଟା ପାଲ୍ଟା କରୁଛି ଟିକେ। ଏଇଟା ଦେଖ ସବୁ, ଏଇଟା କ'ଣ କରିବି? ଆମ ପିଲା ଚିଲା ଆମେ କେମିତି ଆମେ ବଞ୍ଚିବାକୁ କୁହନ୍ତୁ ଆଜ୍ଞା। ଏଇଟା ଟିକେ ଆପଣମାନେ ଟିକେ ସରକାର ସାହାଯ୍ୟ କରିବେ ବୋଲିକି ମୁଁ ଅନୁରୋଧ କରୁଛି।
ଖାଲି ଧାନ ନା ଆଉ କ'ଣ କ'ଣ କରୁଛନ୍ତି?
ଆଉ କପା ତ ପୁରା ଆଜ୍ଞା, କପା ଗୋଟେ 2 ଏକର 3 ଏକର ନଷ୍ଟ ହେଲା ସେଟା। ତାପରେ ଗୋଟେ ଅଧ ଏକର ମାଣ୍ଡିଆ ଗୋଟେ ବୁଣିଥିଲି, ସେଟା ବି ନଷ୍ଟ ହେଲା ଆଜ୍ଞା। ଏତିକି। ଆଉ ଏବେ ଆଉ କ'ଣ କରିବି, ମୋର ଉପାୟ କିଛି ଦିଶୁନାହିଁ ଆଜ୍ଞା। ଏଇଟା ଆଉ 15 ତାରିଖରେ ଆଉ ବର୍ଷା ହେବ ବୋଲୁଛନ୍ତି, ଆଉ ହେଲେ ତ ଏଇଟା ଆଉ ଉଠେଇ ପାରିବି ନାହିଁ। ଆଜି କାଲି ପରଦିନ ତ ଉଠେଇ ହେବ ନାହିଁ ଆଜ୍ଞା। ସବୁ ଶୁଖିଲା ପରେ ଏକା ଉଠା ହେବ। ଆଉ କ'ଣ କଲେ ହେବ ଏଇଟା ଦେଖନ୍ତୁ, ଆପଣ ଟିକେ ସାହାଯ୍ୟ ଦିଅନ୍ତୁ ଆଉ।
ସେହିଭଳି ଧାନଠାରୁ ଆରମ୍ଭ କରି କପା, ହରଡ଼, ମାଣ୍ଡିଆ ଓ ପରିବା ଚାଷ ମଧ୍ୟ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବା ପରିଲକ୍ଷିତ ହୋଇଛି। ଯଦି ବର୍ଷା ଲାଗି ରହେ ତେବେ ଅଞ୍ଚଳର 50%ରୁ ଅଧିକ ଚାଷୀ ପ୍ରଭାବିତ ହେବା ଚାଷୀ ପ୍ରକାଶ କରିଛନ୍ତି।
ଚାଷୀ ମନରେ ଖୁସି ଅନୁଭୂତି ହେଉଥିବା ବେଳେ ମେଘୁଆ ପାଗ ଲାଗି ରହିଥିବା ଯୋଗୁଁ ଚିନ୍ତାରେ ବର୍ତ୍ତମାନ ଚାଷୀ। ତ ଆମ ସହିତ କିଛି ଚାଷୀ ଭାଇ ଅଛନ୍ତି, ଚାଲନ୍ତୁ ପଚାରି ବୁଝି ନେବା।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାଜକିଶୋର ମଲ୍ଲିକ।
ତ 2 ଦିନ ହେଲା ମେଘୁଆ ପାଗ ରହିଛି, ତ ଆପଣ ଧାନ ଫାନ କାଟିଥିଲେ, ତ କ'ଣ ପରିସ୍ଥିତି ରହିଛି?
2 ଦିନ ତ ଲାଗିକି ରହିଲା, ବାରମ୍ବାର ସେଟା ଲାଗିକି ରହିଲା। ତାପରେ ଧାନ।
ଗଡ଼ି ଯାଉଛି, ତେଣୁ କରିକା ବଡ଼ ଦୁଃଖରେ ବସିଛି। ଆଉ
କେତେ କ'ଣ ଧାନ କାଟିଥିଲେ?
ଗୋଟେ ଏକର କଟା ହେଇଥିଲା, ଗୋଟେ ଏକର ଅଧେ ଅଛି। ଆଉ ସେଥିପାଇଁ ବୋଲିକିରି ସବୁ ଦୁଃଖରେ ବସିଯାଇଛି। ଧାନ ସବୁ କିଛି କରିହେଲା ନାହିଁ, ପାଣିରେ ଭିଜୁଛି, ସବୁ ପୋଡ଼ି ଯାଉଛି।
କେତେ କ'ଣ ନଷ୍ଟ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ତ ପୁରା ଯେଉଁଟା ଦେଖୁଛନ୍ତି, ଏଇଟା କଟା ହେବାଟା ଆଉ ଯେଉଁଟା ପାଚି ହେଇକିରି ଅଛି ସବୁ ଗଡ଼ି ଯାଉଛି। ଆଉ କ'ଣ ବୋଲିକିରି କହିବି, ଏଇଟା ତ ସବୁ ନଷ୍ଟ ହେଇଗଲା ଏ ବର୍ଷାରେ।
ଆଉ କ'ଣ କ'ଣ ସବୁ ନଷ୍ଟ ହେଇଛି ଆପଣଙ୍କର ପନିପରିବା?
ଆଉ ବାଇଗଣ, ଏ ଭେଣ୍ଡି ଫେଣ୍ଡି ସବୁ କରା ହେଇଥିଲା, ସବୁ ତ ସବୁ ନଷ୍ଟ ହେଇଗଲା। ଆଉ
ତ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ତ କିଛି ଆମକୁ ଯେଉଁ କ୍ଷତିପୂରଣ ଦେଲେ ତ ଭଲ ହୁଅନ୍ତା। ଆଉ ଏଠି ସବୁ ଆମେ ଯାହା ଯେଉଁଟା ବହୁତ ଗୁଡ଼ିଏ ସାହୁକାର ଆଣିକି ଋଣ ବାଡ଼ି ସବୁ କରିଥିଲୁ, ସେଠି ହେଲେ କିଛି ସୁବିଧା ହେଇଥାନ୍ତା ଆମକୁ।
ତ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଆମେ ଗୋଟେ ଚାଷୀ ଭାଇଙ୍କ ପାଖରେ ଥିଲୁ। ତ 2 ଦିନ ହେଲା ଲଘୁଚାପ ଲାଗି ରହିଛି ରାୟଗଡ଼ା ଜିଲ୍ଲାରେ। ଏହି ଲଘୁଚାପ ଯୋଗୁଁ ଚାଷୀ ବର୍ତ୍ତମାନ ଚିନ୍ତାରେ। ରାୟଗଡ଼ାରୁ ପ୍ରଦୀପ କୁମାର ଦଳେଇଙ୍କ ରିପୋର୍ଟ, ଚେତନା ମିଡ଼ିଆ।